ବର୍ଷ ପରେ କଂଗ୍ରେସ ପାଇଛି ଅଣଗାନ୍ଧୀ ପରିବାରର ନେତା। ଏଆଇସିସି ସଭାପତି ନିର୍ବାଚନରେ ମଲ୍ଲିକାର୍ଜୁନ ଖାଡ଼ଗେ କରିଛନ୍ତି ବାଜିମାତ। ଶଶି ଥରୁରଙ୍କୁ ସେ ଏକପାଖିଆ ଭାବେ ପରାସ୍ତ କରି କଂଗ୍ରେସର ହାଇକମାଣ୍ଡ ହେବାର ସୌଭାଗ୍ୟ ପାଇଛନ୍ତି। ଜଗଜୀବନ ରାମଙ୍କ ପରେ ଦ୍ୱିତୀୟ ଦଳିତ ନେତା ଭାବେ ଖାଡ଼ଗେ କଂଗ୍ରେସର ହାଇକମାଣ୍ଡ ହୋଇଛନ୍ତି। ଏସ୍ ନିଜଲିଙ୍ଗପ୍ପାଙ୍କ ପରେ ସେ କର୍ଣ୍ଣାଟକର ଦ୍ୱିତୀୟ ନେତା ଭାବେ ଏଆଇସିସି ସଭାପତି ହେବାର ଗୌରବ ଲାଭ କରିଛନ୍ତି। ଆଇନ ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ସେ ରାଜନୀତିକୁ ଆସିଥିଲେ। ଶ୍ରମିକ ନେତା ଭାବେ ସୁନାମ ଅର୍ଜନ କରିବା ପରେ ଖାଡ଼ଗେ 1969ରେ ଗୁଲବର୍ଗ ସିଟି କଂଗ୍ରେସ କମିଟିର ସଭାପତି ହୋଇଥିଲେ। ଖାଡ଼ଗେ 12 ଥର ବିଧାନସଭା ଓ ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ ମାତ୍ର ଥରୁଟିଏ ପରାସ୍ତ ହୋଇଛନ୍ତି। 2019ରେ ସେ ବିଜେପି ନେତା ଉମେଶ ଯାଦବଙ୍କ ଠାରୁ ପରାସ୍ତ ହୋଇଥିଲେ। ଏକଦା ଉମେଶ ଖାଡ଼ଗେଙ୍କର ଇଲେକ୍ସନ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। କର୍ଣ୍ଣାଟକର ଜଣେ ଟାଣୁଆ ନେତା ହୋଇଥିଲେ ବି ସେ ମୁଖ୍ୟମନ୍ତ୍ରୀ ହୋଇପାରିନଥିଲେ। 1999, 2004 ଓ 2013ରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କ ନାମ ଚର୍ଚ୍ଚାରେ ଥିଲା। ମନମୋହନ ସିଂଙ୍କ ସରକାରରେ ସେ ରେଳ ମନ୍ତ୍ରୀ ଓ ଶ୍ରମ ମନ୍ତ୍ରୀ ଥିଲେ। ରାଜ୍ୟସଭାରେ ସେ ବିରୋଧୀ ଦଳ ନେତା ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଖାଡ଼ଗେ ନିଜକୁ ବୌଦ୍ଧ ଧର୍ମର ବୋଲି ଦର୍ଶାଇ ଆସିଛନ୍ତି। ଖାଡ଼ଗେ ହିନ୍ଦୀ, ଉର୍ଦ୍ଦୁ, କନ୍ନଡ଼, ମରାଠୀ, ତେଲୁଗୁ ଏବଂ ଇଂରାଜୀରେ କହିପାରନ୍ତି। କଂଗ୍ରେସ ସଭାପତି ପଦ ପାଇଁ ଏଯାବତ୍ ମାତ୍ର 6 ଥର ନିର୍ବାଚନ ହୋଇଛି। ପୂର୍ବରୁ ସର୍ବସମ୍ମତ କ୍ରମେ କଂଗ୍ରେସ ସଭାପତି ଚୟନ କରାଯାଉଥିଲା। କିନ୍ତୁ 1939ରେ ଏହି ଟ୍ରେଣ୍ଡ ଭାଙ୍ଗିଥିଲା। ମହାତ୍ମା ଗାନ୍ଧୀଙ୍କ ସମର୍ଥିତ ପଟ୍ଟାଭି ସୀତାରାମାୟାଙ୍କୁ ପରାସ୍ତ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେବେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗାନ୍ଧୀ ପରିବାର ହାତରେ ହିଁ କଂଗ୍ରେସର ଭାଗ୍ୟ ଡୋରି ରହି ଆସିଛି। Bureau report, Odia spot news.